ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଲା ଆଜିର ପାର୍ଟ 2 ଭିଡ଼ିଓ। ତ ଆମେ ହେଲା ଏଇଠି ହାଟ ବାହାରିଥିଲୁ, ମୋ ଅପା ସହିତ ହାଟ ଯିବି ବୋଲି। ତାପରେ ଏଇଠି ଆମେ ବାହାରିକି ପଳେଇ ଆସିଥିଲୁ ଆଉ ହାଟ ବି ପହଞ୍ଚି ଯାଇଥିଲୁ। ଆଉ ହାଟକୁ ପହଞ୍ଚି ଯାଇକି ହେଲା ଏଇଠି ପରିବା ସବୁ କିଣି ନେଇଯାଇଥିଲୁ। ଆଉ କିଣି ସାରିକି ହେଲା ଆମ ଅପାର ହେଲା ଷ୍ଟେସନାରୀ ଜିନିଷ କିଣିବାର ଥିଲା, ତ ସେ କିଣିକି ଆମେ ତାର କିଣି ସାରିକି ହେଲା ପଳେଇ ଆସିଥିଲୁ। ଆଉ ଆସିକି ହେଲା ଏଠି ଚାଟ୍ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ଚାଟ୍ ଖାଇ ଦେଇଥିଲୁ। ଆଉ ଘରକୁ ଗୋଟେ ମୋ ଭଉଣୀମାନଙ୍କ ପାଇଁ ଆଣି ଆସିଥିଲି। ଆଉ ତାପରେ ହେଲା ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ପକୁଡ଼ି 10 ଟଙ୍କା ଲେଖା ଖାଇଦେଲୁ। ଆଉ ଖାଇସାରିକି ଆମେ ତାପରେ ଘରକୁ ପଳେଇ ଆସିଥିଲୁ। ସାଙ୍ଗମାନେ, ଆମ ପରିକା ଏମିତି କାହାକୁ ହାଟ ବୁଲିବା ପାଇଁ ଇଚ୍ଛା ହୁଏ, ତ ନିହାତି କମେଣ୍ଟରେ ଜଣେଇବେ। ତାପରେ ହେଲା ଆମେ ଘରକୁ ପଳେଇ ଆସିଥିଲୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇକି। ଆଉ ଘରକୁ ଆସିଲା ବେଳେ ହେଲା ଅଧା ରାସ୍ତାରେ ହେଲା ଗୋଟେ ମେଡ଼ିସିନ ଦୋକାନଟା ପଡ଼େ, ତ ସେମାନେ ହେଲା ଆମର ଚିହ୍ନା, ତ ଆମକୁ ପାଠ ବିଷୟରେ ବୁଝେଇ ବୁଝେଇ ବହୁତ ଲେଟ୍ ବୁଝେଇଲେ। ତାପରେ ଆମର ସନ୍ଧ୍ୟା ବି ହେଇଯାଇଥିଲା, ତ ଆମେ ଘରକୁ ପଳେଇ ଆସିଥିଲୁ। ଏଠି ମୋ ଭଉଣୀମାନଙ୍କୁ ଚାଟ୍ ଆଣି ଦେଇଥିଲି ଆଉ ତାଙ୍କୁ ଦେଇ ଦେଇଥିଲି, ସେମାନେ ଖାଇ ଦେଇଥିଲେ। ତାପରେ ମୋର ଯେହେତୁ ରିଚାର୍ଜ ସରିଯାଇଥିଲା, ତ ଏଇଠି ଦୋକାନ ଯାଇଥିଲୁ, ରିଚାର୍ଜ କରିକି ପଳେଇ ଆସିଥିଲୁ। ତାପରେ ଏଇଠି ଆମେ ପଖାଳ ଖାଇ ଦେଇଥିଲୁ ରାତିରେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।